ବନ୍ୟା ଜଳରେ କୁମ୍ଭୀର। ନରାଜରେ ଦେଖିବାକୁ ମିଳିଛି ଏକ ଥଣ୍ଟିଆ କୁମ୍ଭୀର। ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ମହାନଦୀର ବନ୍ୟା ଜଳରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ଦେଖି ଲୋକେ ଆତଙ୍କିତ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ଏହି କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ଏବେ ଭୟରେ କେହି ନଦୀକୁ ଗାଧୋଇବାକୁ ଯାଉନାହାନ୍ତି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ସ୍ଥିତି ଦେଖିବାକୁ ମିଳିଛି ବନ୍ୟା ଜଳରେ କୁମ୍ଭୀର ଏବଂ ଲୋକ ଦେଖି ଏହାକୁ ଆତଙ୍କିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉପରି ଭାବରେ ଆଜି ସକାଳୁ ସକାଳୁ ଆଜି ଯୋଉ କିଛି ସ୍ଥାନୀୟ ଲୋକ ଦେଖିବାକୁ ମିଳିଥିଲେ କି ନରାଜର ଯେତେବେଳେ ଗାଧେଇବା ପାଇଁ ଯାଇଥିଲେ, ସକାଳୁ ସକାଳୁ ଏକ କୁମ୍ଭୀର ଦେଖିବାକୁ ମିଳିଥିଲେ, ଥଣ୍ଟିଆ କୁମ୍ଭୀର ଯୋଉଟା କି କୁହାଯାଏ। କିନ୍ତୁ ଯଦି କହିବା, ଲୋକମାନେ ଭୟଭୀତ ହେଇଯାଇଥିଲେ ଏବଂ ଗାଧେଇ ନଥିଲେ। ଏବଂ ଅନ୍ୟପଟରେ ମଧ୍ୟ ଯୋଉ ଅଞ୍ଚଳବାସୀ ମଧ୍ୟ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି କି ଯୋଉ ଆଉ ପାଖ ଯୋଉ ବାଲିବନ୍ଧ ପାଖରେ ଯୋଉ ରହିଛି ଅଞ୍ଚଳ, ସେପଟେ ଏକ ମହିଳା ଗାଧେଇବା ସମୟରେ ତାଙ୍କ ଆଙ୍ଗୁଠିକି ମଧ୍ୟ କାମୁଡି ଦେଇଥିଲା ସେଇ କୁମ୍ଭୀରଟି ଏବଂ ମହିଳାଙ୍କର ବିଶେଷ କିଛି କ୍ଷତି ହେଇନଥିଲା। କିନ୍ତୁ ଆଜି ଯେତେବେଳେ ସକାଳୁ କିଛି ମତ୍ସ୍ୟଜୀବୀ ମଧ୍ୟ ଯାଇଥିଲେ ନଦୀକୁ ମାଛ ଧରିବା ପାଇଁ, ସେ ମଧ୍ୟ ଏଇ କୁମ୍ଭୀରକୁ, ଥଣ୍ଟିଆ କୁମ୍ଭୀରକୁ ଦେଖିଥିଲେ ଏବଂ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି, କାରଣ କୌଣସି ଲୋକ ନଦୀ ଭିତରକୁ ଯାଉନାହାନ୍ତି ଗାଧେଇବା ପାଇଁ। ଏ ଯୋଉ ଭାବରେ ଥଣ୍ଟିଆଳ କୁମ୍ଭୀରକୁ ଦେଖିକି ଗୋଟେ ଭୟ ସୃଷ୍ଟି ହେଇଯାଇଛି ଅଞ୍ଚଳବାସୀ ଏବଂ ସେମାନେ ମଧ୍ୟ ବନ ବିଭାଗକୁ ଅନୁରୋଧ କରିଛନ୍ତି କି ଏ କୁମ୍ଭୀରକୁ ଯଥାଜଲଦି ଏ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, କାରଣ ଯୋଉପରି ଭାବରେ ନଦୀର ଜଳ ସ୍ତର ମଧ୍ୟ ବଢିଛି ଏବଂ ଗୋଟେ କୁମ୍ଭୀରକୁ ରେସ୍କ୍ୟୁ କରିବା ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ହବ, କାରଣ ପାଣିର ପରିମାଣ ମଧ୍ୟ ଅଧିକ ଅଛି। କିନ୍ତୁ ଯାହା ଅଞ୍ଚଳବାସୀ କହୁଛନ୍ତି କି କୁମ୍ଭୀରଟି ସେଇ ଅଞ୍ଚଳ ପାଖାପାଖି ରହିଛି, କାରଣ ମଧୁସାହି ତୁଠ ଯୋଉଟା କି ସ୍ପଷ୍ଟ ଭାବରେ କୁହାଯାଇଛି ଅଞ୍ଚଳବାସୀ, ମଧୁସାହି ତୁଠରେ ହିଁ କୁମ୍ଭୀରଟିକୁ ବାରମ୍ବାର ଦେଖିବାକୁ ମିଳୁଥିଲା ଏଇ ଥଣ୍ଟିଆ କୁମ୍ଭୀରଟିକୁ। ଏବଂ ଏହିପରି ଭାବରେ ଯୋଉ ଭୟଟି ରହିଛି ଅଞ୍ଚଳବାସୀଙ୍କ ମନରେ, ସେଥିପାଇଁ ନଦୀକୁ କେହି ବି ଯାଉନାହାନ୍ତି ଗାଧୋଇବା ପାଇଁ ଏବଂ ମତ୍ସ୍ୟଜୀବୀ ମଧ୍ୟ ନଦୀ ଭିତରକୁ ମତ୍ସ୍ୟ ଧରିବା ପାଇଁ ମଧ୍ୟ ଯାଉନାହାନ୍ତି। ଯେଉଁପରି ଭାବରେ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି ବନ ବିଭାଗକୁ, ଏ ଲାଗି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଯେଉଁପରି ଭାବରେ କୁମ୍ଭୀରର ଭୟ ରହିଛି ଅଞ୍ଚଳରେ, ସେଇ କୁମ୍ଭୀରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।